ଠାକୁର ସିଏ। ଭାବ ଯେତିକି ଗହୀର ହୁଏ, ତା ମହିମା ବୁଝିବା ସେତିକି ସହଜ ହୁଏ। ତର୍କ ଅହମିକାଠାରୁ ସେ ଦୂରରେ। ହେଲେ ଭକ୍ତଙ୍କୁ ରକ୍ଷା କରିବା ପାଇଁ ତର୍କ ଓ ଅହମିକାର ସମ୍ମୁଖୀନ ହୋଇଥାନ୍ତି। ଏହା ନେଇ ଏକ ଉଦାହରଣ। 1804 ମସିହା କଥା। ସେଦିନ ବଡ଼ଦାଣ୍ଡରେ ଲାଗିଥିବା ଗୋରାମାନଙ୍କ ତମ୍ବୁ ଆଗରେ ଅନେକ ଲୋକଙ୍କ ଭିଡ଼। କେହି କେହି କହୁଥିଲେ, ପୂଜାପଣ୍ଡା ମଧୁମଙ୍ଗଳର ଭୁଲ ପାଇଁ ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ଆଉ କେହି କହୁଥିଲେ, ଯାହାର ସେବା କରୁଛି ସେ କାଳିଆ ସାଆନ୍ତ ତାକୁ ରଖିବେନି? ମଧୁମଙ୍ଗଳ କିନ୍ତୁ ନୀରବରେ ଠିଆ ହୋଇଥିଲେ। ଆଖିରୁ ବହୁଥିଲା ଗଙ୍ଗା ଯମୁନାର ଧାର। ମହାପ୍ରଭୁ ରକ୍ଷା ନ କଲେ ଏ ଗୋରା ସରକାରଙ୍କ କବଳରୁ କେହି ରକ୍ଷା କରିପାରିବେ ନାହିଁ। ସେଦିନ ଘଟଣାଟି ଥିଲା ଠିକ୍ ଏମିତି। କେତେକ ଇଂରେଜ ସାହେବ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଜାଣିବା ପାଇଁ ପୁରୀ ବଡ଼ଦାଣ୍ଡରେ ତମ୍ବୁ ପକାଇ ରହୁଥିଲେ। ସେଦିନ ମଧୁମଙ୍ଗଳ ଅଟା, ଘିଅ, ଚିନିରେ ତିଆରି କରିଥିବା ଲଡୁରେ ତୁଳସୀ ପତ୍ର ପକାଇ କିଛି ପଇସା ପାଇବା ଆଶାରେ ସାହେବଙ୍କ ତମ୍ବୁଙ୍କ ପାଖରେ ପହଞ୍ଚିଲେ। ସାହେବ ପଚାରିଲେ, ଇଏ କ'ଣ? ମଗଜ ଲଡୁ, ଉତ୍ତର ଦେଲେ ମଧୁମଙ୍ଗଳ। ଏହାକୁ ଖାଇଲେ କ'ଣ ହୁଏ? ପ୍ରଶ୍ନ କଲେ ଗୋରା ସାହେବ। ମଧୁମଙ୍ଗଳ କହିଲେ, ଏହାକୁ ଖାଇଲେ ବୁଦ୍ଧି ହୁଏ। ତୁମ ଜଗନ୍ନାଥ କ'ଣ ଏଇ ଲଡୁ ଖାଆନ୍ତି? ଗୋରା ସାହେବ ପଚାରିଲେ। ହଁ, ମହାପ୍ରଭୁ ଏଇ ଲଡୁ ଖାଆନ୍ତି, କହିଲେ ମଧୁମଙ୍ଗଳ। ବାସ୍, ତାପରେ ମଧୁମଙ୍ଗଳଙ୍କ ଭାଗ୍ୟରେ ଘଟିଗଲା ବିପଦର କଳା ବାଦଲ। ଈଶ୍ୱର କ'ଣ ଜାଣୁନଥିବା ଓ ବୁଝୁନଥିବା ଗୋରାମାନେ ଅବିଶ୍ୱାସର ବଳୟକୁ ଟାଣି ନେଇଥିଲେ ଶ୍ରୀଜଗନ୍ନାଥଙ୍କୁ। ପୂଜାପଣ୍ଡା ମଧୁମଙ୍ଗଳ ଥିଲେ ଏହାର ମାଧ୍ୟମ ମାତ୍ର। କାଠଗଣ୍ଡିରେ ତିଆରି ହୋଇଥିବା ଖଣ୍ଡିଆ ଦେବତା ଜଗନ୍ନାଥ, ସେ କ'ଣ ଲଡୁ ଖାଆନ୍ତି? ଏହାର ପ୍ରମାଣ ଦେବାକୁ ହେବ। ଘଟଣାର ସତ୍ୟତା ପ୍ରମାଣିତ ହେଲେ ମଧୁମଙ୍ଗଳଙ୍କୁ ପୁରସ୍କାର, ନହେଲେ ମୃତ୍ୟୁଦଣ୍ଡ। ସମସ୍ତ ସେବକ ଓ ଭୟ ଓ କାତରରେ ଥରୁଥିଲେ। ଏ ବିପଦରୁ ରକ୍ଷା କରିବାକୁ ମହାପ୍ରଭୁଙ୍କୁ ଆକୁଳ ନିବେଦନ କରୁଥିଲେ। ପରଦିନ ସକାଳୁ ଥାଳିରେ ଲଡୁ ତିଆରି ହୋଇ ଆସିଲା। ଲଡୁ ସବୁକୁ ଗଣାଗଲା, ଓଜନ ମଧ୍ୟ କରାଗଲା। ତା ଦେହରେ ମୋହର ଲାଗିଲା। ପଠାଗଲା ମହାପ୍ରଭୁଙ୍କ ପାଖକୁ ଭୋଗ ଲାଗିବା ପାଇଁ। ସର୍ତ୍ତ ରହିଲା, ଲଡୁ ଭଙ୍ଗା ହେବନି କି ଖଣ୍ଡିଆ ବି ହେବନି। ଓଜନରୁ ଜଣାଯିବ ମହାପ୍ରଭୁ ଖାଇଛନ୍ତି କି ନାହିଁ। କିଛି ସମୟ ପରେ ଭୋଗ ଲଗାଯାଇ ଥାଳିକୁ ଫେରାଇ ଅଣାଗଲା। ପୂର୍ବପରି ମୋହର ଖୋଲି ପୁଣି ଓଜନ କରାଯାଉଥାଏ ଗୋଟି ଗୋଟି ଲଡୁକୁ। କିନ୍ତୁ ଏ କ'ଣ? ଗୋରା ସାହେବଙ୍କ ଅହମିକାର ହିମାଳୟ ଯେମିତି ଭାଙ୍ଗିରୁଜି ଚୁରମାର ହୋଇଯାଇଥାଏ। ବିସ୍ଫୋରିତ ନେତ୍ରରେ ଚାହୁଁଥିଲେ ଲଡୁକୁ। ପ୍ରତ୍ୟେକ ଲଡୁ ଓଜନରେ ଅଧା କମ୍ ଥିଲା। ତାଙ୍କ ଅଜାଣତରେ ବହି ଆସୁଥିଲା ଲୁହ। ପୂଜାପଣ୍ଡା ମଧ୍ୟ ମହାପ୍ରଭୁଙ୍କ କରୁଣାକୁ ଅନୁଭବ କରି ଭୋ ଭୋ ହୋଇ କାନ୍ଦୁଥିଲେ। ଏଠି ସମସ୍ତ ଯୁକ୍ତି ଭକ୍ତିରେ ରୂପାନ୍ତରିତ ହେଉଥିଲା। ଅଭିମାନର ନର୍କ ନିର୍ମାଲ୍ୟରେ ପରିଣତ ହେଉଥିଲା। ଅହମିକା ପାଲଟୁଥିଲା ଶରଣାଗତିରେ। ଲୁହଭିଜା ଆଖିରେ ଗୋରା ସାହେବ ଆଦେଶ ଦେଉଥିଲେ, ଏ ଖଣ୍ଡିଆ ଦିଅଁଙ୍କୁ ପ୍ରତିଦିନ ମଗଜ ଲଡୁ ଦିଆଯିବ।